କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ସଫେଇ କର୍ମଚାରୀ। ଏମାନଙ୍କ ଆଲୋଚନା ବିନା କରୋନା ଯୁଦ୍ଧ ଅଧୁରା। ଦିନ ହେଉ କି ରାତି, ବର୍ଷା ହେଉ କି ଖରା, ସବୁବେଳେ ଏମାନେ ତତ୍ପର, ସବୁବେଳେ ଲାଗିଥାନ୍ତି ସଫେଇ କାମରେ। ଆଉ କରୋନା ପରି ମହାମାରୀ ସମୟରେ ଏମାନଙ୍କ ଦାୟିତ୍ୱ ଅଧିକ ବଢ଼ିଯାଇଛି। ତେଣୁ ଏମାନଙ୍କ ମନୋବଳ ବଢ଼ାଇବା ସହ ସେମାନଙ୍କ କାମକୁ ସମ୍ମାନ ଜଣାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଜୟପୁରର ଏକ ସାମାଜିକ ସଂଗଠନ ସାହାଯ୍ୟ। ସଂଗଠନର କର୍ମକର୍ତ୍ତା ପୌରପାଳିକା ଅଧୀନରେ କାମ କରୁଥିବା ଶତାଧିକ ସଫେଇ କର୍ମଚାରୀଙ୍କୁ ଗୋଲାପ ଫୁଲ ସହ ଖାଦ୍ୟ ପ୍ୟାକେଟ୍ ବାଣ୍ଟି ସମ୍ମାନିତ କରିଛନ୍ତି। ଏଥିରେ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ସମେତ ସାହାଯ୍ୟ ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ଅନେକ ଗୁଡ଼ିଏ ସଫେଇ କର୍ମଚାରୀ ଭାଗ ନେଇଥିଲେ।
ଲକ୍ଷ୍ମୀ।
ଟିକେ ଜୋର କହିବ ହେଲା। ଏ ଯୋଉ ଆଜି କୁଆଡ଼େ ଆସିଥିଲ, କ'ଣ ତୁମକୁ ଏ ଯୋଉ ତମେ ସବୁବେଳେ ସଫା କରୁଛ, ରାଜରାସ୍ତା ସବୁଠି ସଫା କରୁଛ, ତୁମକୁ ଆଜି ସମ୍ମାନ କଲେ, ଗୋଲାପ ଫୁଲ ଦେଲେ, ଖାଇବାକୁ ଦେଲେ, କେମିତି କ'ଣ ଅନୁଭବ କରୁଛ?
ଆମକୁ ଭଲ ଲାଗିଲା। ଆମକୁ କେବେ ଏମିତି ନ କରିଥିଲେ। ଆର୍ ଏ କରୋନା ବେମାର ପାଇଁ ଆମେ ହେଲେ ମିଶା ଡରି ନେଇକିନା କାମ କରୁଛୁ। ସମସ୍ତେ ତ ଘର ଭିତରେ ଏକା ରହିଯାଉଛନ୍ତି। ଆମେ ନ ଡରିକିନା ଆମର ସବୁ କାମ କରିବା ପାଇଁ ଆସୁଛୁ। ଆଜି ଆମକୁ ଏଇଟା ଭାତ ଖାଇବା ପାଇଁ ଦେଲେ ଆର୍ ଫୁଲ ମନ ଦେଲେ।
କେମିତି ଲାଗୁଛି?
ଆମକୁ ଭଲ ଲାଗିଲା। ନହେଲେ ଆମକୁ କେବେ ଦେଇନାହାନ୍ତି କି ଡାକି ନାହାନ୍ତି।
ସବୁଠି ବଡ଼ ବଡ଼ ଲୋକ।
ଭଲ ଲାଗିଲା, ସେଟା ଏକା କହୁଛୁ।
କିଛି ତ ଲୋକ ବାହାରକୁ ବାହାରିବାକୁ ହେବ। କାହିଁକି ମାନେ ଯେକୌଣସି କାମ କରିବାକୁ ହେଲେ ସାହସ ଦରକାର, ନିଜର ଇଚ୍ଛା ଶକ୍ତି ଦରକାର। ସେଇ ଇଚ୍ଛା ଶକ୍ତି ଏବଂ ସାହାଯ୍ୟ କରିବାର ମନୋବୃତ୍ତି ଏମାନଙ୍କ ଭିତରେ ରହିଛି। ସେମାନେ ମଧ୍ୟ ଯଦି ଆମ ପରି ଘର ଭିତରେ ଲୁଚିକି ନିଜ ପିଲାମାନଙ୍କ ସହିତ, ନିଜ ପରିବାର ସହିତ ବ୍ୟସ୍ତ ରହିବେ, ଘର ଭିତରେ ରହିଯିବେ, ତାହେଲେ ଏ କାମ କରିବ କିଏ? ସେଥିପାଇଁ ଏଇ କାମ ସେମାନେ ହିଁ କରିପାରିବେ ଏବଂ ଏଇ କାମ ଆଉ କିଏ କରିପାରିବେ ନାହିଁ। ସେମାନଙ୍କର କାମକୁ, ସେମାନଙ୍କର ଇଚ୍ଛା ଶକ୍ତିକୁ, ସେମାନଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତିକୁ ଜୁହାର କରୁଛୁ ଆମେ।
ସେମାନେ
ନିଶ୍ଚୟ କହିବି, ସେମାନେ ଏଇ କଥା ମଧ୍ୟ ଜାଣିଛନ୍ତି, ବିଗତ ଦିନରେ ବିଭିନ୍ନ ସହରରେ ଏଇ ମାନେ ସ୍କେଭେଞ୍ଜର ମାନଙ୍କ ଭିତରୁ ଯେଉଁମାନେ ଅଳିଆ ସଫା କରୁଛନ୍ତି, ସେମାନଙ୍କ ଭିତରୁ କେତେଜଣ ମଧ୍ୟ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ସେ କଥା ମଧ୍ୟ ସେମାନେ ଜାଣିଛନ୍ତି। ଏ ଭିତରୁ ଜଣେ ଆଦିବାସୀ ମହିଳା ଜଣକ କହିଲେ, ମୋର ଆହୁରି କେତେ ଦିନ ଅଛି ବାବୁ, ମୋର ଚାକିରି ବି ସରିଲା ବେ, କେତେବେଳେ ଏ ରୋଗ ଆମକେ ମଧ୍ୟ ମାଡ଼ି ବସି ଆମେ ନ ଜାଣୁ। ଯେତିକି ଦିନ ରହିବି ଜୟପୁରର ସେବା କରି ଆସିବି, ମୋର ମା କର୍ତ୍ତ ରହିଲା ମୁଇଁ ମିଶା କରିବି। ବାସ୍, ଏଇ ଉକ୍ତି ଯଥେଷ୍ଟ ଆମ ପାଇଁ।